ଆମ ଓଡ଼ିଆ ଘରେ ଡାଲମାର ଭେରାଇଟି ଏତେ ଯେ ସମସ୍ତଙ୍କ ଘରେ ଡାଲମା ବନେଇବାର ପ୍ରସ୍ତୁତି ପ୍ରଣାଳୀ ଆଉ ତା'ର ଟେଷ୍ଟ ସବୁ ଅଲଗା ଅଲଗା ପ୍ରକାରର। ଆଜି ପ୍ରସ୍ତୁତ କରିବା ଜହ୍ନି ଆଳୁ ଆଉ ମୁଗର ଗୋଟେ ବଢ଼ିଆ ଟେଷ୍ଟି ଡାଲମା, ସେ ପୁଣି ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଓଷା ବାର ପୂଜା ପର୍ବ ଦିନମାନଙ୍କରେ ୟାକୁ ବନେଇ ପାରିବେ। ଏଇଠି ମୁଁ ଜହ୍ନିକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଛି, ତା ସାଙ୍ଗରେ ଆଳୁ ନେଇଛି ଯେଉଁଟାକୁ ଟିକେ ଛୋଟ ସାଇଜ୍ କରି କାଟି ରଖିଛି। ତା ସାଙ୍ଗରେ ଅଛି କିଛି ଆମର ଦେଶୀ ଘର ଭଜା ମୁଗ ଡାଲି। ଆପଣଙ୍କ ପାଖରେ ଯଦି ଅଛି ଏ ଦେଶୀ ମୁଗ ଡାଲି ତ ନିଶ୍ଚୟ ୟୁଜ୍ କରନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଗୋଟେ ଜାଗାରେ ଆମେ ଟିକେ ଘିଅ ଦେଇଦେବା। ପ୍ରଥମେ ଆଳୁକୁ ଘିଅରେ ଟିକେ ଭାଜିଦେବା। ଏ ପ୍ରୋସେସଟା ଆପଣ ଚାହିଁଲେ ସ୍କିପ୍ ବି କରିପାରିକି ଡାଇରେକ୍ଟଲି ଡାଲମା ବସେଇ ଦେଇପାରିବେ, କିନ୍ତୁ ଏମିତି ଘିଅରେ ଆଳୁକୁ ଟିକେ ଭାଜିଦେଲେ ଏ ଡାଲମାର ଟେଷ୍ଟଟା ବହୁତ ଅଧିକା ବଢ଼ିଯାଏ। ସେଥିପାଇଁ ପ୍ରଥମେ ଅଳ୍ପ ଟିକେ ଘିଅ ଦେଇକି ଘିଅ ଗରମ ହେଲା ପରେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ହାଲକା ଲାଲ କରି ଆମେ ଭାଜିଦେବା। ଏଇଠି ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ହାଲକା ଟିକେ ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ଭଲ କରି ଧୋଇ, ତା ତଳେ ବାଲି ଥାଏ ତ ତାକୁ ଭଲ କରି ସଫା କରିକି ଆପଣ ୟୁଜ୍ କରିବେ, ନାହିଁ ତ ଡାଲମା ଖାଇଲା ବେଳେ ତଳେ ବାଲି ବାଲି ଲାଗିବ। ଏବେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇଦେବା। ଡାଲି ଓ ପାଣି ଫୁଟି ଆସିଲେ ଆମେ ଏଥିରେ ଜହ୍ନି ଦେବା। ଜହ୍ନି ଯେହେତୁ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ଲେଟ୍ରେ ଦେବେ, ନହେଲେ ସବୁ ମିଳେଇଯିବ। ଏବେ ଦେଖନ୍ତୁ, ପରିବା ଆଉ ଡାଲମା ଆମର ବଢ଼ିଆ ସେ ଫୁଟୁଛି। ଏଇଠି ଆମେ କିଛି ଅଦା ଛେଚାକୁ ଦେଇଦେବା। ଡାଲମା 50% କୁକ୍ ହେଲା ପରେ ହିଁ ଅଦା ଛେଚାଟା ଦେବେ, ଯେଉଁଟାକି ଡାଲମାର ଫ୍ଲେଭରକୁ ବହୁତ ବଢ଼ିଆ ବଢ଼େଇଦେବ। ଏବେ ଏଥିରେ ଆମେ କାଟି ରଖିଥିବା ଗୋଟେ ଟମାଟୋକୁ ଦେବା ଆଉ ତାକୁ ପୁରା କୁକ୍ ହେବା ପାଇଁକି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଡାଲମା ଆମର ଅଲମୋଷ୍ଟ ସିଝିଗଲାଣି। ଏବେ କିଛି ନଡ଼ିଆ କୋରା ଦେଇଦେବା। ତାକୁ ଭଲ କରି ଏପଟ ସେପଟ କରି ଗୋଳେଇ ଦେବା, ଯେମିତିକି ଡାଲମା ଆଉ ନଡ଼ିଆ କୋରା ଭଲ କରି ମିଶିଯିବ। ଆପଣମାନଙ୍କୁ ମୋ ରେସିପିଜ୍ କେମିତି ଲାଗୁଛି, ନିଜର ମତାମତ ନିଶ୍ଚୟ ଜଣାଇବେ, କାରଣ ଆପଣଙ୍କ ମତାମତ ମୋତେ ବହୁତ ହେଲ୍ପଫୁଲ୍ ହେବ ନୂଆ ନୂଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣି ଆସିବା ପାଇଁ। ଆଉ ଯଦି ପେଜ୍ରେ ନୂଆ ଦେଖୁଛନ୍ତି ତ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ଆସୁଥିବ। ଏଇଠି ଡାଲମା ଆମର ପୁରା କୁକ୍ ହେଇଗଲାଣି। ଏବେ ଆମେ ୟାକୁ ଛୁଙ୍କ ଲଗାଇଦେବା। ଛୁଙ୍କ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ଜିରାକୁ ଦେବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ଘିଅ ଦେବା। ଏମିତି କଲେ ଘିଅଟା ପୋଡ଼ିବନି, ଘିଅର ବାସ୍ନାଟା ଭଲ ରହିବ ଡାଲମାରେ। ଘିଅ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଦେବା। ତାପରେ ଆମେ ଟିକେ ଏଠି ହେଙ୍ଗୁ ଦେଇଦେବା। ତାପରେ ଛୁଙ୍କଟାକୁ ନେଇ ଆମେ ଡାଲମାରେ ମିକ୍ସ କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା ଆମର ଡାଲମାଟା? ଏବେ ଡାଲମା ଏପର୍ଯ୍ୟନ୍ତ ରେଡ଼ି ହେଇନି। ଡାଲମା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଧନିଆ, ଜିରା, ପାନମଧୁରୀ, ଗୋଲମରିଚ, ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ହାଲକା ରୋଷ୍ଟ କରିବା ଆମେ କଡ଼େଇରେ। ବେଶୀ ଗରମ କରିବା ନାହିଁ, ହାଲକା ରୋଷ୍ଟ କରିକି ଆମେ ତାକୁ ଗୋଟେ ଫାଇନ୍ ପାଉଡ଼ର କରିବା ଆଉ ସେଇଟା ହେଇଯିବ ଆମର ଡାଲମା ମସଲା। ଆପଣ ଚାହିଁଲେ ସେ ମସଲାକୁ ଡବାରେ ପୂରେଇ ଫ୍ରିଜ୍ରେ କ'ଣ ବାହାରେ ବି ଆପଣ ଷ୍ଟୋର୍ କରି ରଖିପାରିବେ। ଏଇଠି ମୁଁ ପାଉଡ଼ର ବନେଇଦେଲି ମସଲାର। ଏବେ ୟାକୁ ଆମେ ଡାଲମାରେ ୟା ଦେହରୁ 2 ଚାମଚ ଦେଇଦେବା। ଦେଖିବେ, ଡାଲମାର ଟେଷ୍ଟଟା ପୁରା ଡବଲ୍ ହେଇଯିବ, ପୁରା ମନ୍ଦିର ଷ୍ଟାଇଲର ଟେଷ୍ଟଟା ପୁରା ଆମର ଡାଲମାର ଆସିବ। ଏବେ ରେଡ଼ି ହେଇଗଲା ଆମର ମୁଗ ଜହ୍ନିର ଡାଲମା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଏ ରେସିପିଟିକୁ। ଯଦି ଆପଣମାନଙ୍କୁ ରେସିପିଜ୍ ହେଲ୍ପଫୁଲ୍ ହେଉଛି ତ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ। ଡାଲମା ଆମର ପୁରା ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା ଆଜିର ଥାଳିରେ କ'ଣ ଅଛି। ଭାତ, ଡାଲମା, ବାଇଗଣ ଭଜା ସାଙ୍ଗରେ ଆମର ପୋଟଳ ଚିପ୍ସ। ମୁଁ ପୋଟଳ ଚିପ୍ସର ରେସିପି ବହୁତ ଶୀଘ୍ର ଅପଲୋଡ଼ କରିବି। ଆଜିର ଥାଳିଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।